ଜୟ ଜଗନ୍ନାଥ। କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତ ଜ୍ଞାନୀ ଗୁଣୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ଯଥାମାନ୍ୟ ନମସ୍କାର। ମୁଁ ଚନ୍ଦ୍ରକାନ୍ତି ସିଂହ, ବାଙ୍କୀ, କଟକ। ମୋର ସ୍ୱରଚିତ କବିତାର ଶୀର୍ଷକ ମହାପୁରୁଷଙ୍କ ଜୀବନୀ ପଠନର ଉପାଦେୟତା ଗାନ କରୁଛି, ଆସନ୍ତୁ ଶୁଣିବା। ଏହା ରାଗ ରାମକେରିରେ ରଚିତ। ସଂସାରେ ଜନମି ଅଛନ୍ତି ବହୁ ମହାପୁରୁଷ, ଯୁଗ ଯୁଗ ପାଇଁ ସେମାନେ ରଖିଅଛନ୍ତି ଯଶ। ମହାପୁରୁଷଙ୍କ ଜୀବନୀ ବହୁ ଅମୂଲ୍ୟ ବାଣୀ, ପଢ଼ିଲେ ତାଙ୍କ ବିଷୟରେ ସବୁ ପାରିବେ ଜାଣି। ସେମାନଙ୍କ ନୀତି ଆଦର୍ଶେ ହେଲେ ଅନୁପ୍ରାଣିତ, ଜୀବନ ହୋଇବ ସରସ ସୁନ୍ଦର ଶୃଙ୍ଖଳିତ। ମହାପୁରୁଷଙ୍କ ଜୀବନୀ ପଢ଼ି ବହୁ ମଣିଷ, ଜୀବନରେ ଲଭିଅଛନ୍ତି ବହୁ ସୁନାମ ଯଶ। ତ୍ୟାଗପୂତ ତାଙ୍କ ଜୀବନ ସଦା ଉତ୍ସର୍ଗୀକୃତ, ଦେଶ ଜାତି ସମାଜ ପାଇଁ କରିଅଛନ୍ତି ହିତ। ରୁଷ ଦେଶ ଟଲଷ୍ଟୟଙ୍କ ଜୀବନୀ ପ୍ରଭାବରେ ଗାନ୍ଧିଜୀ ନିଜ ଜୀବନକୁ ସଫଳ କରିଥିଲେ। ନୀତି ଆଦର୍ଶର ବ୍ୟକ୍ତିତ୍ୱ ଅଟନ୍ତି ଗୋପବନ୍ଧୁ, ଦୀନ ଦୁଃଖୀଙ୍କ ସେବା ପାଇଁ ଲଙ୍ଘୁଥିଲେ ସେ ସିନ୍ଧୁ। ଦେଶପ୍ରେମୀ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଞ୍ଚସଖା ଜନମି ଥିଲେ ସେ ତ ମହାପୁରୁଷ। ସାଧୁ ସଚୋଟତା ନମ୍ରତା ତାଙ୍କ ଉତ୍ତମ ଗୁଣ, ସମାଜର ହିତ ସାଧନେ ଉତ୍ସର୍ଗ ତାଙ୍କ ପ୍ରାଣ। ଛାତ୍ରଛାତ୍ରୀ ଯୁବ ସମାଜ ଦେଶର ଭବିଷ୍ୟତ, ଜୀବନୀ ପଠନ କରିଲେ ହୋଇବେ ଉପକୃତ। ଚାଲିଚଳନ ବ୍ୟବହାରେ ନିଜେ ମାର୍ଜିତ ହେବେ, ସମାଜ ସଂସ୍କାର କ୍ଷେତ୍ରରେ ସବୁ ଆଗେଇ ଯିବେ। ଚାଲିଚଳନ ବ୍ୟବହାରେ ସବୁ ମାର୍ଜିତ ହେବେ, ସମାଜ ସଂସ୍କାର କ୍ଷେତ୍ରରେ ସବୁ ଆଗେଇ।